ଘୋଷଣା କଲା ହାପି ନ୍ୟୁ ଇୟର ଅଫର। ଅତିରିକ୍ତ ବୈଧତା ସହ ମିଳିବ ଅଧିକ ଡାଟା। ଏହି ରିଚାର୍ଜରେ ୟୁଜର୍ସ ପାଇବେ 5G data. Reliance Jio ଏହାର ସମସ୍ତ ବ୍ୟବହାରକାରୀଙ୍କ ପାଇଁ ହାପି ନ୍ୟୁ ଇୟର 2023 ଅଫର ଘୋଷଣା କରିଛି। କମ୍ପାନୀର ଏହି ନୂଆ ରିଚାର୍ଜ ଯୋଜନା ଦୀର୍ଘକାଳୀନ ବୈଧତା ସହିତ ଆସିବ। ଏହି ଯୋଜନାରେ ଉପଭୋକ୍ତାମାନେ 5G data ପାଇପାରିବେ। ରିଚାର୍ଜ ପ୍ଲାନ୍ର ସବିଶେଷ ତଥ୍ୟରେ କମ୍ପାନୀ କହିଛି ଯେ ଏହି ଯୋଜନାଗୁଡ଼ିକ 5G network ପାଇଁ ଯୋଗ୍ୟ। ଏଥିସହିତ ଦ୍ୱିତୀୟ ପ୍ଲାନ୍ରେ company happy new year offer ଦେଉଛି। ଏହି ଅଫର ଅନୁଯାୟୀ ଉପଭୋକ୍ତାମାନେ ଅତିରିକ୍ତ ବୈଧତା ଏବଂ ଡାଟା ପାଇପାରିବେ। ଉଭୟ ପ୍ଲାନ୍ ରିଚାର୍ଜ କରୁଥିବା ଉପଭୋକ୍ତାମାନେ 5G data ବ୍ୟବହାର କରିବାକୁ ସକ୍ଷମ ହେବେ। ଜିଓର ସର୍ବଶେଷ ହାପି ନ୍ୟୁ ଇୟର 2023 ଅଫରରେ ଏକ ସୁଲଭ ମୂଲ୍ୟରେ କମ୍ ଯୋଜନା ପ୍ରଣୟନ କରାଯାଇଛି, ଯାହାର ମୂଲ୍ୟ 2023 ଟଙ୍କା ରହିଛି। ଏଥିରେ ଡାଟା, ପ୍ରତିଦିନ ଅସୀମିତ କଲିଂ ଭଳି ଲାଭ ଅନ୍ତର୍ଭୁକ୍ତ ହୋଇଛି। ଏହି ଯୋଜନାର ବୈଧତା ହେଉଛି 252 ଦିନ। ଏଥିରେ ଦୈନିକ 2.5 ଜିବି ଡାଟା, ଅର୍ଥାତ୍ ମୋଟ 660 ଜିବି ଡାଟା ଅନ୍ତର୍ଭୁକ୍ତ। ଏଥିରେ ଅସୀମିତ ଭଏସ୍ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ କରିପାରିବେ। ଏହି ଯୋଜନାରେ ଜିଓ ସିନେମା, ଜିଓ ଟିଭି, ଜିଓ କ୍ଲାଉଡ୍ ଏବଂ ଜିଓ ସିକ୍ୟୁରିଟି ପରି ସେବାଗୁଡ଼ିକ ପାଇଁ ସଦସ୍ୟତା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। 2023 ଟଙ୍କା ଯୋଜନା ବ୍ୟତୀତ ହାପି ନ୍ୟୁ ଇୟର ଅଫରରେ 2500 ଟଙ୍କା ମୂଲ୍ୟର ଅନ୍ୟ ଏକ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି, ଯାହାକି 365 ଦିନ ପାଇଁ ଦୈନିକ 2.5 ଜିବି ଡାଟା ପ୍ରଦାନ କରିଥାଏ। ରିଲାଏନ୍ସ ଜିଓ ଏହାର ବର୍ତ୍ତମାନ 2999 ଟଙ୍କା ଯୋଜନାକୁ ସଂଶୋଧନ କରିଛି, ଯାହା 75 ଜିବି ଅତିରିକ୍ତ ଡାଟା ଏବଂ 23 ଅତିରିକ୍ତ ବୈଧତା ପ୍ରଦାନ କରିଥାଏ। 2999 ଟଙ୍କା 912.5 ଜିବି ଡାଟା ପ୍ରଦାନ କରିଥାଏ, ଯାହାର ଅର୍ଥ ହେଉଛି 365 ଦିନ ପାଇଁ ପ୍ରତିଦିନ 2.5 ଜିବି ଡାଟା ମିଳିବ। ଏହା ବ୍ୟତୀତ ପ୍ୟାକ୍ ପ୍ରତିଦିନ 100 ମେସେଜ ପାଇଁ ଦେଉଛି ଏବଂ ସମସ୍ତ ଜିଓ ପ୍ରୟୋଗଗୁଡ଼ିକରେ ପ୍ରବେଶ ମଧ୍ୟ ମାଗଣା ରହିଛି। ଏହି ଉଭୟ ଯୋଜନା କେବଳ ସୀମିତ ସମୟ ପାଇଁ ଉପଲବ୍ଧ ଏବଂ ଜିଓ ନୂତନ ବର୍ଷ ପରେ ସେମାନଙ୍କୁ ପ୍ରଦାନ କରିବା ବନ୍ଦ କରିପାରେ। ଏହି ଯୋଜନାଗୁଡ଼ିକ ଜିଓ ୱେବସାଇଟ୍, ମାଇ ଜିଓ ଆପ୍ ଏବଂ ଅନ୍ୟାନ୍ୟ ତୃତୀୟ ପକ୍ଷ ରିଚାର୍ଜ ପ୍ରୟୋଗଗୁଡ଼ିକ ଯେପରିକି ଫୋନ୍ପେ, ପେଟିଏମ୍ ଏବଂ ଗୁଗୁଲ ପେରେ ମଧ୍ୟ ମିଳିପାରିବ। Bureau report, rising Odisha.